ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ଆଉ ଫ୍ରେଣ୍ଡସ୍ ନା, ଏବେ ଟାଇମ୍ ହେଉଛି କେତେଟା ହେଉଛି? 9ଟା ବାଜିଲାଣି। ତ ମୋର ଟିଫିନ୍ ଫିଫିନ୍ ସବୁ ରେଡ଼ି ହେଇସାରିଲାଣି, ଆଉ କିଛି ମୁଁ ରୋଷେଇ ବି କରିନେଉଛି। ଆଜି ତରକାରୀ ହେଉଛି ଆମର ମଟର ଆଳୁ ତରକାରୀ, ଦେଖିପାରୁଥିବେ। ପୁଅ ପାଇଁ କିଛି ମାନେ ବତୁରେଇଥିଲି, ଯେଉଁଟାକି ବଳିଗଲା, ସେଥିପାଇଁ ମୁଁ ୟାକୁ ତରକାରୀ କରିନେବି ଆଉ ଆମ ପାଇଁ ବି ହେଇଯିବ। ଆଉ ଫ୍ରେଣ୍ଡସ୍, କେମିତି କ'ଣ କରୁଛି, ଆଗକୁ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ କେମିତି ସମସ୍ତେ ଅଛନ୍ତି ଆପଣମାନେ ସମସ୍ତେ ମୋତେ ଟିକେ କମେଣ୍ଟ କରିକି କହିଦେବେ। ଆଉ ଚାଲ ପୁଣି ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ଆଉ ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ରହ ଟିକେ। ଚାଲ ଚାଲ।
ତ ଫ୍ରେଣ୍ଡସ୍, ଏବେ ନା ମୁଁ ତରକାରୀ ବସେଇ ଦେଇକି ମୁଁ ପଳେଇ ଆସିଛି। ଆଉ ଏଠି ବଳଦ ବି ଫିଟେଇଲିଣି। ତ ସକାଳୁ ସକାଳୁ ଆମର କାମ ହେଉଛି, ମାନେ 9:30 କି 9ଟା ଭିତରେ କାମ ହେଉଛି, ବଳଦକୁ ଫିଟାଯିବ, ତ ବଳଦ ବାଟକୁ ନିଆଯିବ। ତ ବଡ଼ମା ଘରିକା ସମସ୍ତେ ନେଇଗଲେଣି ବଳଦ ଚରେଇବେ, ବଡ଼ମା ଚରାନ୍ତି ବଳଦ। ତ ସେପଟେ ମୁଁ ଏଠି ଅର୍ଧ ବାଟକୁ ବାଟେଇ ଦେଉଛି, ତାପରେ ଏଗୁଡ଼ାକ ଯିବେ ଚରିବା ପାଇଁ। ଆଉ ମୁଁ ବଳଦ ଛାଡ଼ିଲା ବେଳକୁ ନା ମୋ ସାଙ୍ଗେ ସାଙ୍ଗେ ମୋ ଝିଅ ବି ମୋ ସାଙ୍ଗରେ ସାଙ୍ଗରେ ଥାଏ। ମୁଁ ତାକୁ ବଳଦ ଫିଟେଇକି ନେଇ ଛାଡ଼ିବା ପାଇଁ ତାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ କିମ୍ବା ବାପା ଯିଏ ବି ଫିଟାଉ ନା, ତ ସେ ମୋ ଝିଅ ବି ଆମ ସାଙ୍ଗରେ ଦୌଡ଼ିଥିବ ଯେ ମୁଁ ବି ଫିଟେଇକି ସାଙ୍ଗରେ ନେଇକି ଯିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମର କେମିତି ଲାଗିବ ତ ଆପଣମାନେ ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲକୁ ଯେଉଁ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ନୂଆ ଯଦି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ୟାକୁ ବାଟି ନେଉଛି, ତାପରେ ଆମେ ଯିବୁ। ଗାଧେଇବି ନାହିଁ, ମୁଁ ଗାଧେଇବି, ତାପରେ ରୋଷେଇ ସାରିକି ମୁଁ ଗାଧେଇବି। ଆଉ ଏଠି ମୋ ରୋଷେଇ ପୁରା ହେଇଗଲାଣି। ମୁଁ ତରକାରୀଟା ପାଣି ଦେଇକି ପଳେଇଥିଲି ଛାଡ଼ିବା ପାଇଁ, ପୁଣି ଆସିକି ଦେଖିଲା ବେଳକୁ ତରକାରୀ ପୁରା ମୋର ହେଇଗଲାଣି। ଆଉ ଧନିଆ ପତ୍ର ମୁଁ ଟିକେ ଦେଇଦେଉଛି, ଅଳ୍ପ ଧନିଆ ଥିଲା ତ ସେଥିପାଇଁ ଧନିଆ ପତ୍ରଟା ବି ମୋର ଶୁଖି ଯାଇଥିଲା, ତ ସେଥିପାଇଁ ମୁଁ ଦେଇଦେଲି। ତଥାପି ବାସ୍ନାଟା ଥିଲା, ସେଥିପାଇଁ ମୁଁ ଦେଇଦେଲି, କାହିଁକି ଫିଙ୍ଗିଲି ନାହିଁ, ବେକାର ଫିଙ୍ଗିଦେଲେ ନଷ୍ଟ ହେଇଯିବ କହିକି। ତ ଫ୍ରେଣ୍ଡସ୍, ତରକାରୀ ତ ମୋର ରେଡ଼ି ହେଇଗଲାଣି। ତାପରେ ଆମେ ରୋଷେଇ କରିବା ଶାଗ। ତ ଏଇଟା ଦେଖନ୍ତୁ ଶାଗ, ଏଇଟା ହେଉଛି କେଉଁ ଶାଗ, ଏଇଟା ହେଉଛି ଆପଣ କେହି ଖାଇଛନ୍ତି ନା ନାହିଁ ମୋତେ କହିବେ। ଏଇଟା ହେଉଛି କଳମ ଶାଗ, ଯେଉଁଟାକି ନଈ ସାଇଡ଼୍ରେ ବି ହେଇଥାଏ, କିନ୍ତୁ ଆମର ଏଠି ନଈ ନାହିଁ, କିନ୍ତୁ ଯେଉଁ ବେଡ଼ା ଅଛି, ପୋଖରୀ ବେଡ଼ା ସେପଟେ ଏଗୁଡ଼ା ସବୁ ହେଇଥାଏ। ଆଉ ବହୁତ ସୁନ୍ଦର ବି ହେଇଥିଲା, ମୁଁ ଦେଖିଥିଲି। ତ ମୁଁ ତାକୁ ବୋଉଙ୍କୁ କହିଲି, ତାର ବୋଉ ନିଜେ ତୋଳିକି ଆଣିକି ଦେଲେ। ସକାଳେ ସକାଳୁ ସକାଳୁ ହିଁ ତୋଳିକି ବାପା ତୋଳିବା ପାଇଁ ଯାଇଥିଲେ, ପୁଣି ଆସିକି ଦେଲେ। ମୁଁ ଥରେ ସେପଟେ ଯାଇଥିଲି, ତ ବହୁତ ହିଁ ବଢ଼ିଆ ହେଇଥିଲା, ପୁରା କଞ୍ଚୁଳ କଞ୍ଚୁଳ ସବୁ ହେଇଥିଲା ନା, ତ ବଢ଼ିଆ ଲାଗିଲା। ଆଉ ଖାଇଲେ ବି ନା ବହୁତ ହିଁ ଟେଷ୍ଟ ଲାଗେ, ଭଲ ଲାଗେ। ମୁଁ ଆଗରେ ଏଗୁଡ଼ା ସବୁ ଖାଇନଥିଲି, କିନ୍ତୁ ଖାଇ ଯେତେବେଳେ ଶିଖିଗଲି ଖାଇବା ପାଇଁ, ବହୁତ ହିଁ ବଢ଼ିଆ ଲାଗେ। କଳମ ଶାଗ ଗୁଡ଼ାକ ଟେଷ୍ଟି ଟେଷ୍ଟି ଲାଗେ। କଳମ ଶାଗ, ସୁନସୁନି ଶାଗ ଏସବୁ ବଢ଼ିଆ ଲାଗେ। ବେଡ଼ାରେ ସବୁବେଳେ ଆମର ମିଳେ, ସବୁବେଳେ କହିଲେ କ'ଣ ମାନେ ସିଜିନ୍ ଅନୁସାରେ ଯାଇ ମିଳେ। ଆଉ
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏଇଟା ନା ସନ୍ଧ୍ୟାବେଳେ ଟାଇମ୍ ହେଉଥିଲା 5ଟା, ଆଉ ମୁଁ ମୋର ରୋଷେଇ ବି ଷ୍ଟାର୍ଟ କରିଦେଲି। ମୁଁ ଏଥର ନା ବାହାରେ ରୋଷେଇ କରୁଛି ଚୁଲି ଜାଳିକି। ସକାଳ ଟାଇମ୍ଟା ଘରେ ରୋଷେଇ କରିନି, ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ବାହାରେ ରୋଷେଇ କରିନି। ବାହାରେ ବସି ବସିକି ଯେତେ ସବୁ ଅଛି ନା ଯେଉଁ ଘରର ଝାଣ୍ଟ ମାଣ୍ଟ ଗୁଡ଼ାକ, ସେସବୁକୁ ଜାଳିଦିଏ। ଆଉ ମୁଁ ନା କେତେ କାନ୍ଦି କାନ୍ଦିକା ରୋଷେଇ କରିଛି, ଆପଣ ଦେଖନ୍ତୁ ମୋ କଷ୍ଟ ରୋଷେଇ କରିବାର। ତ ଫ୍ରେଣ୍ଡସ୍, ଆଉ ବସେଇ ଦେଇଛି ମୁଁ ଆଗ ତରକାରୀ ବସେଇ ଦେଇଛି, ତାପରେ ମୁଁ ତରକାରୀ ନୁହଁ ପାଣି ଦେଇ ଦେଇଥିଲି, ତରକାରୀ ସିଝେଇବି କହିକି ଆଳୁ ଆଉ ବାଇଗଣ। ତ ଏଠି ଦେଖନ୍ତୁ ମୁଁ ଆଳୁ ବାଇଗଣ ଆଉ ଛୁଇଁ ଅଛି, ୟାକୁ ଆଜି ତରକାରୀ କରାହେବ। ଆଉ ଆଗ ତରକାରୀ ସିଝେଇ ଦେଇକି ରଖିଦେବି, ତାପରେ ମୁଁ ଭାତଟା ପରେ ବସେଇବି। ତ ସେଥିପାଇଁ ଏଠି ମୁଁ ଦେଖନ୍ତୁ ସବୁ କାଟି ନେଉଛି। ଅଳ୍ପ 3 ଜଣ ଖାଇବା ପାଇଁ ବି ଆମର ଅଳ୍ପ ଟିକେ ରୋଷେଇ କରୁଛି, ହେଇଯିବ ଏତିକି। ତ ତାପରେ ଛୁଇଁକି ମୁଁ ପରେ କାଟି ନେବି ଆଉ ରଖିଦେଇଛି। ତାପରେ ୟାକୁ ମୁଁ ନେଇକି ସବୁ ସିଝେଇ ବି ଦେଲିଣି। ତାପରେ ଏଇଟା ସବୁ ସିଝିଗଲେ ତାପରେ ମୋତେ ତ ଟାଇମ୍ ମାନେ ଚୁଲିରେ ରୋଷେଇ କଲା ଟାଇମ୍ରେ ନା ଡେରି ହେଇଯାଏ, କରୁ କରୁକା ଠିକ୍ ସେ ଠିକ୍ ଟାଇମ୍ 7ଟା ହେଇଯାଏ। ଆଉ ଏଠି ମୁଁ ସିଝେଇ ନେଇଛି, ତ ରୋଷେଇବାସ କରିବା ଆଉ ଖାଇବା। ତ ଫ୍ରେଣ୍ଡ, ସେଠି ରାତି ଟାଇମ୍ ହେଉଥିଲା 8:30 ଟାଇମ୍। ଆଉ ଏଠି ଆମେ ଟିଭି ଦେଖି ଦେଖି ସବୁ ବସିଛୁ। ମୋ ଓଠଟା ପୁରା ଶୁଖିକି ପୁରା ଫାଟିଗଲାଣି। ପବନ ବି ଏଥର ହେଲାଣି ନା, ଟିକେ ପବନ ବି ହେଉଛି, ଶୀତ ଶୀତ ବି ଜୋର ହେଉଛି। ତ ଶୀତରେ ଅଧିକାଂଶ ଦେହ ହାତ ଗୋଡ଼ ସବୁ ଫାଟି ଫାଟି ଯାଏ ନା। ତ ଏଠି ସମସ୍ତେ ବସିକି ଆମେ ଟିଭି ଦେଖୁଛୁ। ଖାଇବା ପିଇବା ସମସ୍ତଙ୍କର ସରିଲାଣି। ଆଉ ବସିକି ବୋଉ, ଦେଇ ଘରିକା ସମସ୍ତେ ବସିକି ସିରିଏଲ୍ ଟିକେ ଦେଖିଦେଉଛୁ, ତାପରେ ଯିଏ ଯେପଟେ ଶୋଇପଡ଼ିବେ। ତ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍?
ହାଇ ଫ୍ରେଣ୍ଡସ୍, ତ ନା ଏବେ ଟାଇମ୍ ହେଉଛି 9ଟା ଆଉ ଟିଭି ବି ଦେଖା ସରିଗଲା ମୋର ସିରିଏଲ୍। ଆଉ ତାପରେ ଖାଇ ପିଇକି ବି ତ ସବୁ ସାରି ଦେଇଛୁନି, ଆଉ କିଛି ଭିଡ଼ିଓ ଫିଡ଼ିଓ ନାହିଁ, ତ ଶୋଇବା ସିଧା। ଆଉ ତ ପୁଣି କାଲି ସକାଳେ ଦେଖାହେବା। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଟାଟା, ବାଏ ବାଏ, ଗୁଡ୍ ନାଇଟ୍, ଶୁଭରାତ୍ରି। ଆଉ ସମସ୍ତେ ଆରାମ ଶୋଇ ପଡ଼ନ୍ତୁ। ଆଉ ଆମେ ବି ଶୋଇପଡ଼ିଛୁ। ମୋ ପୁଅ ଝିଅ ବି ଶୋଇପଡ଼ିଲେଣି। ଆଉ ଏଠି ଶୁଭମ ଅଛି, ହାଇ ବାଏ କହିଦେ, ଗୁଡ୍ ନାଇଟ୍ କହିଦେ।
Bye, good night.
Good night ସମସ୍ତଙ୍କୁ, good night, bye bye, tata.